ସାଉଥ ଆଫ୍ରିକାରେ ପ୍ରଥମ ଟେଷ୍ଟ ବିଜୟ। ଫିଲ୍ଡ ଭିତରେ ବ୍ୟାଟ୍ ବୁଲାଇ ନାଚିଲେ ଶ୍ରୀଶାନ୍ତ। ସେଲିବ୍ରେସନ ବେଳେ ଡ୍ରେସିଂ ରୁମ୍ ଛିନଛତ୍ର। 2006-7ରେ ଟିମ୍ ଇଣ୍ଡିଆର ସାଉଥ ଆଫ୍ରିକା ଟୁର୍। ମ୍ୟାଚ୍ ସେଡ୍ୟୁଲରେ 5ଟି ୱାନ୍ ଡେ, 3ଟି ଟେଷ୍ଟ। କୋଚ୍ ଥାନ୍ତି ଗ୍ରେଗ୍ ଚାପେଲ। ଚାପେଲ ଗାଙ୍ଗୁଲିଙ୍କୁ ଟିମ୍ରୁ ଆଉଟ୍ କରିବା ପରେ ଲାଗୁ କରିଥାନ୍ତି ରୋଟେସନ ପଲିସି। ଆଉ ଟିମ୍ ସେତେବେଳେ ଖୁବ୍ ଖରାପ ପ୍ରଦର୍ଶନ କରୁଥାଏ। ସାଉଥ ଆଫ୍ରିକା ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଯାଇ 4-1ରେ ହାରିଥିଲା ୱାନ୍ ଡେ ସିରିଜ୍। କିନ୍ତୁ 35 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ ମାଟିରେ ଟେଷ୍ଟ ସିରିଜ୍ ଜିତିବାର ସୌଭାଗ୍ୟ ଅର୍ଜନ କରିଥିଲା। ଆଉ ସେଠି ଧମାଲ କରିଥିଲେ ଇଣ୍ଡିଆନ୍ ଫାଷ୍ଟ ବୋଲର ଏସ୍ ଶ୍ରୀଶାନ୍ତ। ତେଣୁ ସାଉଥ ଆଫ୍ରିକା ମାଟିରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବା ସହିତ ଶ୍ରୀଶାନ୍ତ କିଛି କମାଲ କରିବେ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ଏହି ସମୟରେ କେବଳ ଦୁଇ ଜଣ ଫାଷ୍ଟ ବୋଲରଙ୍କୁ ନେଇ ମଇଦାନକୁ ଓହ୍ଲାଉଥାଏ ଭାରତୀୟ ଟିମ୍, ଏସ୍ ଶ୍ରୀଶାନ୍ତ ଆଉ ଜାହିର ଖାନ। ଖରାପ ଫର୍ମ ପାଇଁ ଟିମ୍ରୁ ବାଦ ପଡ଼ିଥାନ୍ତି ମୁନାଫ ପଟେଲ ଆଉ ଇରଫାନ ପଠାନ। ଆରମ୍ଭ ହେଲା ୱାନ୍ ଡେ ସିରିଜ୍। ବର୍ଷା ପାଇଁ କ୍ୟାନସଲ ହେଲା ପ୍ରଥମ ମ୍ୟାଚ୍। ହେଲେ ଆଉ ସବୁ ମ୍ୟାଚ୍ରେ ଧୂଳି ଚାଟିଲା ଟିମ୍ ଇଣ୍ଡିଆ। 4-0ରେ ଘରୋଇ ମାଟିରେ ସିରିଜ୍ କବ୍ଜା କଲା ଟିମ୍ ସାଉଥ ଆଫ୍ରିକା। ଏହାକୁ ନେଇ ଭାରତରେ ଦେଖାଦେଇଥିଲା ତୀବ୍ର ପ୍ରତିକ୍ରିୟା। ଗାଙ୍ଗୁଲିଙ୍କୁ ଟିମ୍ରେ ସାମିଲ କରିବାକୁ ସବୁଆଡ଼ୁ ଉଠିଲା ସ୍ୱର। ଏପରିକି ସାଧାରଣ ଜନତା ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ଗ୍ରେଗ୍ ଚାପେଲଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଶେଷରେ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ସାମିଲ ହେଲେ ବେଙ୍ଗଲ ଟାଇଗର ସୌରଭ ଗାଙ୍ଗୁଲି। ହେଲେ ଦଳର ଖରାପ ପ୍ରଦର୍ଶନକୁ ନେଇ ସମସ୍ତେ ଟେନସନରେ ଥିଲେ। ଟେଷ୍ଟ ପୂର୍ବରୁ ସାଉଥ ଆଫ୍ରିକା ଏ ଟିମ୍ ସହିତ ଏକ ମ୍ୟାଚ୍ ଥିଲା। ଆଉ ଏହି ମ୍ୟାଚ୍ ପୂର୍ବରୁ ଏ ଟିମ୍ର କ୍ୟାପ୍ଟେନ୍ ଜାକ୍ୱିସ୍ ରୋଡଲ୍ଫଙ୍କୁ ପ୍ରେସ୍ କନଫରେନ୍ସ ବେଳେ ଜଣେ ସାମ୍ବାଦିକ ଭାରତୀୟ ଫାଷ୍ଟ ବୋଲର ଶ୍ରୀଶାନ୍ତଙ୍କ ବାବଦରେ ପଚାରିଥିଲେ। ହେଲେ ରୋଡଲ୍ଫ କହିଥିଲେ, ସେ କ'ଣ ଫାଷ୍ଟ ବୋଲରରେ ଗଣା ହୁଅନ୍ତି? ଏକଥା ଶୁଣିଥିଲେ ଶ୍ରୀଶାନ୍ତ। ଆଉ ସେହି ମ୍ୟାଚ୍ର ପ୍ରଥମ ବଲ୍ରେ ହିଁ କ୍ଲିନ୍ ବୋଲ୍ଡ କରି ରୋଡଲ୍ଫଙ୍କୁ ପାଭିଲିୟନ ପଠାଇ ଦେଇଥିଲେ ଶ୍ରୀଶାନ୍ତ। ଏ ଟିମ୍ ସହିତ ମ୍ୟାଚ୍ ସରିବା ପରେ ଶ୍ରୀଶାନ୍ତଙ୍କୁ ଡାକିଥିଲେ ସୌରଭ ଗାଙ୍ଗୁଲି ଆଉ କହିଥିଲେ, ତୁମକୁ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ମାନଙ୍କୁ ବୋଲିଂ କଲାବେଳେ ଅସୁବିଧା ହେଉଛି, ତେଣୁ ତୁମେ ଯେତେବେଳେ ଫ୍ରି ଟାଇମ୍ ପାଇବ ମୋତେ ଡାକି ବୋଲିଂ କରିବ। ତାପରେ ଘଣ୍ଟା ଘଣ୍ଟା ଧରି ପ୍ରାକ୍ଟିସ୍ କରିଲେ ଶ୍ରୀଶାନ୍ତ ଆଉ ଗାଙ୍ଗୁଲି ବି ତାଙ୍କୁ ପୁରା ସହଯୋଗ କରୁଥିଲେ। ଆରମ୍ଭ ହୋଇଥିଲା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ମ୍ୟାଚ୍। ସାଉଥ ଆଫ୍ରିକା ଟିମ୍କୁ ଖିନଭିନ କରିଦେଇଥିଲେ ଶ୍ରୀଶାନ୍ତ। ପ୍ରଥମ ଇନିଂସରେ ନେଇଥିଲେ 5ଟି ୱିକେଟ୍। ହାସିମ ଆମଲା, ଜେକ୍ କାଲିସ୍, ମାର୍କ ବାଉଚର, ସନ୍ ପଲକ ଓ ଗ୍ରେମ୍ ସ୍ମିଥଙ୍କ ୱିକେଟକୁ ନେଇ ତଳିତଳାନ୍ତ କରିଦେଇଥିଲେ ଆଫ୍ରିକୀୟ ଦଳକୁ। ଫାଷ୍ଟ ଇନିଂସରେ ଟିମ୍ ଇଣ୍ଡିଆ ବି ଭଲ ପ୍ରଦର୍ଶନ କରୁଥାଏ। ଦଳ ନେଇଥିଲା 384 ରନ୍ର ଲିଡ୍। ଜାହିର ଖାନ ଆଉଟ୍ ହେବା ପରେ ବ୍ୟାଟିଂ ପାଇଁ ଆସିଥିଲେ ଶ୍ରୀଶାନ୍ତ। ହେଲେ ବୋଲର ଆଣ୍ଡ୍ରିଉ ନିଲ୍ ବାରମ୍ବାର ବାଉନ୍ସର ମାରି ଶ୍ରୀଶାନ୍ତଙ୍କୁ ଡରାଇବାକୁ ଚେଷ୍ଟା କରୁଥିଲେ। ଶ୍ରୀଶାନ୍ତ କେଉଁ ବଲ୍କୁ ୱେଲ୍ ଡିଫେନ୍ସ କରୁଥାନ୍ତି ତ ଆଉ କେଉଁ ବଲ୍କୁ ଲେଫ୍ଟ କରୁଥାନ୍ତି। ଏତିକି ବେଳେ ଶ୍ରୀଶାନ୍ତଙ୍କ ପାଖକୁ ଯାଇ ନୀଲ କହିଲେ, ତୁମେ ଦେଶ ପାଇଁ ଖେଳୁନ, ତେଣୁ ବଲ୍ ଛାଡ଼ି ଦେଉଛ। ଆମେ ଦେଶ ପାଇଁ ଖେଳୁଛୁ, ତେଣୁ ଏ ମ୍ୟାଚ୍ ଆମେ ହିଁ ଜିତିବୁ। ଆଉ ବହୁତ ରୁକ୍ଷ ସ୍ୱରରେ ଏକଥା କହିଥିଲେ ନୀଲ। ଏକଥା ବାଧିଥିଲା ଶ୍ରୀଶାନ୍ତଙ୍କୁ। ପର ବଲ୍ରେ ଆଗକୁ ବଢ଼ି ନୀଲଙ୍କ ବଲ୍ରେ ଏକ ବିରାଟ ଛକ୍କା ମାରିଥିଲେ ଶ୍ରୀଶାନ୍ତ। ଆଉ ତାପରେ ପିଚ୍ ମଝିରେ ଆସି ବ୍ୟାଟ୍କୁ ବୁଲାଇ ଉଦଣ୍ଡ ନାଚ କରିଥିଲେ ଶ୍ରୀଶାନ୍ତ। ଏ ଦୃଶ୍ୟ ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ ଆଉ ଖୁବ୍ ମଜା ନେଇଥିଲେ ମଧ୍ୟ। ଦ୍ୱିତୀୟ ଇନିଂସରେ ବି 3ଟି ୱିକେଟ୍ ନେଇଥିଲେ ଶ୍ରୀଶାନ୍ତ ଆଉ ମ୍ୟାଚ୍କୁ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ମ୍ୟାଚ୍ ଜିତିଥିଲା ଭାରତ। ସମସ୍ତଙ୍କ ପାଇଁ ଥିଲା ଗର୍ବ ଆଉ ଗୌରବର ମୁହୂର୍ତ୍ତ। ପୁରା ଟିମ୍ ଖୁସିରେ ଉଛୁଳି ପଡୁଥିଲେ। ଡ୍ରେସିଂ ରୁମ୍ ଭିତରେ ଚାଲିଲା ଜବରଦସ୍ତ ସେଲିବ୍ରେସନ। ପ୍ରଥମ ଥର ପାଇଁ ମ୍ୟାଚ୍ ଜିତିବାର ଖୁସି, ତା ସହିତ ଗାଙ୍ଗୁଲିଙ୍କ କମ୍ବ୍ୟାକ୍ ଖୁସି ମାହୋଲକୁ ମତୁଆଲା କରିଦେଇଥାଏ। ସେଲିବ୍ରେସନ ଏମିତି ଚାଲିଲା ଯେ ଛିନଛତ୍ର ହୋଇଗଲା ଡ୍ରେସିଂ ରୁମ୍। ଜିନିଷପତ୍ର ସବୁ ଭାଙ୍ଗିରୁଜିଗଲା। ପରିସ୍ଥିତି ଏମିତି ହୋଇଥିଲା ଯେ ସାଉଥ ଆଫ୍ରିକା ଟିମ୍ ବିସିସିଆଇ ନାଁରେ କେସ୍ କରିଦେଇଥିଲା। ସେପଟେ ଶ୍ରୀଶାନ୍ତଙ୍କ ଉଦଣ୍ଡ ନାଚ ପାଇଁ ତାଙ୍କୁ ମଧ୍ୟ ରିପୋର୍ଟ କରାଯାଇଥିଲା। Bureau report, rising Odisha.